13 ନମ୍ବର ପାଲା ଗାୟନ କରିବା। ଚାଲିଥିବ ଭାଇନା ଧୀର ସ୍ଥିର ଭାବରେ। ପାଲା ଗାୟନ କରିବା, ଶ୍ୱେତ ବସନ୍ତ ପାଲା ଚାଲିଥିବ। ଓଙ୍କାର ସୁମରି ଏକାଗ୍ର ଚିତ୍ତରେ ଏକ କରି ପାଞ୍ଚ ମନ, ଆହା
ଏକ କରି ପାଞ୍ଚ ମନ, ଏକ କରି ପାଞ୍ଚ ମନ, ଏକ କରି ପାଞ୍ଚ ମନ।
ଏ ନାରାୟଣ ରସ ଘେନ ହେ ବିଦୁଷ କରି ନିଜ ଆତ୍ମା ଜ୍ଞାନ।
ସୁଜନେ କରି ନିଜ ଆତ୍ମା ଜ୍ଞାନ, ସୁଜନେ କରି ନିଜ ଆତ୍ମା ଜ୍ଞାନ।
ଆରେ କୁଶଳ ପ୍ରଦୀପେ ଶିବିର କିଶୋର ରାଜା ରାୟତ କରଇ,
ରାଜା ରାଜତ୍ୱ କରଇ ସୁଜନେ, ରାଜା ରାଜତ୍ୱ କରଇ।
ଏ ଧନ ରତ୍ନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ନିତ୍ୟାନନ୍ଦ ବିରାଜଇ
ସୁଜନେ ନିତ୍ୟାନନ୍ଦ ବିରାଜଇ, ନିତ୍ୟାନନ୍ଦ ବିରାଜଇ ସୁଜନେ, ନିତ୍ୟାନନ୍ଦ ବିରାଜଇ ସୁଜନେ, ନିତ୍ୟାନନ୍ଦ ବିରାଜଇ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଦେଖନ୍ତୁ କୁଶଳ ପ୍ରଦୀପ ବୋଲି ଗୋଟେ ଦେଶ ଥିଲା, ଆଉ ସେଇ ଦେଶରେ ଆଗେ ରାଜତ୍ୱ କରୁଥିଲେ ବୀର କିଶୋର ରାଜା।
ହଁ ହଁ, ଥିଲା, ଦେ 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 ଦେ।
ତାଙ୍କ ରାଣୀଙ୍କ ନାମ ଥିଲା କି ଆଜ୍ଞା?
ହଁ,
ପଦ୍ମାବତୀ।
ହଁ ହଁ।
କିନ୍ତୁ ରାଜା କେବଳ ଆଜ୍ଞା ହରଗୌରୀ ପୂଜା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ନାରାୟଣଙ୍କର ପୂଜା ମାନୁନାହିଁ।
ନାହିଁ।
କିନ୍ତୁ ଦେଖନ୍ତୁ ହଜୁରେ, ଯେତେବେଳେ ତାଙ୍କରି କୂଳରେ ଆଜ୍ଞା ପୁଅ ଝିଅ ନଥିଲେ, ରାଜା ଆଜ୍ଞା 12 ବର୍ଷରେ ତପସ୍ୟା କଲେ।
ହଁ ହଁ, ହଁ ହଁ, ବେଶ।
ଦ୍ୱାଦଶ ବର୍ଷ ଭାଗବତ ରାମାୟଣ ହରିବଂଶ ଶ୍ରବଣ କରି ଦୁଇ ଗୋଟି ପୁଅ ପାଇଛନ୍ତି ଆଜ୍ଞା।
ହଁ ହଁ, ଆଚ୍ଛା ଆଚ୍ଛା।
ବହୁତ ତପସ୍ୟା କରି ଦୁଇ ଗୋଟି ପୁଅ ପାଇଛନ୍ତି।
ବେଶ ବେଶ।
ଯୁଗ ଯୁଗ ବର୍ଷ ବର୍ଷ ଧରି ତପସ୍ୟା କଲେ, ଦୁଇଟି ପୁଅ ପାଇଛନ୍ତି ଆଜ୍ଞା। ସେଇ ପୁଅମାନଙ୍କ ନାମ ଦେଇଛନ୍ତି ଶ୍ୱେତ ବସନ୍ତ। ହେ ବାପା ମାନେ, ଆନନ୍ଦରେ ଶ୍ୱେତ ବସନ୍ତ ପ୍ରଲ୍ଲ ବସରେ ବଢିବାରେ ଲାଗିଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ରାଜା କେବଳ ହରଗୌରୀ ପୂଜା କରୁଛନ୍ତି, ନାରାୟଣଙ୍କର ପୂଜା ମାନୁ ନାହିଁ।
ବେଶ। ଆଚ୍ଛା।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଦିନେକର କଥା ହେଲା କଣ?
ହଁ ହଁ, କଣ?
ରାଜାଙ୍କର ଗୋଟେ ବଉଳ ବୃକ୍ଷ ଥିଲା।
ଆଚ୍ଛା ଆଚ୍ଛା।
ତାପରେ ଆଜ୍ଞା ହୋଇଛି କଣ?
କଣ?
ରାଜାଙ୍କ ସିଂହ ଦ୍ୱାରେ ବଉଳ ବୃକ୍ଷ ପରେ କୋପତ କୋପତି ଚଢ଼େଇ,
କପୋତ କପୋତି ଚଢ଼େଇ,
ଦୁଇଟି ଶିଶୁ ଥାନ୍ତି କୋପତି ମୃତ୍ୟୁ ତହିଁ କୋପତ ଆଣି ଲାକ ଯାଇ,
ସେ ଅନ୍ୟ ପକ୍ଷୀ, ସେ ଅନ୍ୟ ପକ୍ଷୀ,
କୋପତ ଆଣିଲା ଯାଇ,
ସେ ଅନ୍ୟ ପକ୍ଷୀ, ସେ ଅନ୍ୟ ପକ୍ଷୀ, କପୋତ ଆଣିଲା ଯାଇ, ସେ ଅନ୍ୟ ପକ୍ଷୀ, ସେ ଅନ୍ୟ ପକ୍ଷୀ, କପୋତ ଆଣିଲା ଯାଇ, ସେ ଅନ୍ୟ ପକ୍ଷୀ, ସେ ଅନ୍ୟ ପକ୍ଷୀ, କପୋତ ଆଣିଲା ଯାଇ।
ହେ ମୋର ମାତୃମଣ୍ଡଳୀ, ରାଜାଙ୍କର ସିଂହ ଦ୍ୱାର ଗୋଟେ ବଉଳ ବୃକ୍ଷ ଥିଲା, ଆଉ ସେଇ ବଉଳ ବୃକ୍ଷ ପରେ ଆଜ୍ଞା ଦୁଇଟି ଚଢ଼େଇ ବାସ କରୁଥିଲେ, କୋପତ ଏବଂ କୋପତି ଚଢ଼େଇ। ତାଙ୍କର ଦୁଇଟି ସନ୍ତାନ ଥିଲେ। ଯେତେବେଳେ ତାଙ୍କର ଦୁଇଟି ସନ୍ତାନ ଥିଲେ, ଅକସ୍ମାତ କୋପତିର ମୃତ୍ୟୁବରଣ ହେଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ କୋପତିର ମୃତ୍ୟୁବରଣ ହେଲା, କୋପତ କଣ କଲା ନା ଗୋଟେ କୋପତି ଆଣିଲା। ଯେତେବେଳେ ଗୋଟେ କୋପତି ଆଣିଲା ହଜୁରେ, ପତ୍ନୀ ହିଂସା ହୋଇକି ଶିଶୁମାନଙ୍କୁ ବିନାଶ କରିଦେଲା। ଯେତେବେଳେ ଆଜ୍ଞା ଶିଶୁମାନଙ୍କୁ ବିନାଶ କରିଦେଲା, ସେଇ ଦୃଷ୍ଟି ରାଣୀ ଦେଖୁଛନ୍ତି, ହେ ମୋର ବିଦ୍ୱାନ ମଣ୍ଡଳୀ, କାଳେ ବାଜୁଗ ମୁଁ ମରିଯିବି, ଯଦି ମୋ ସ୍ୱାମୀ ଗୋଟେ ବାହା ହେଇଗଲେ ଏହିପରି ଭାବରେ ମୋ ପୁଅ ସନ୍ତାନ ମାନେ ଦୁଃଖ ପାଇବେ ବୋଲି ଚିନ୍ତା କରୁଛନ୍ତି ଆଜ୍ଞା ରାଣୀ ପଦ୍ମାବତୀ। ଦେଖନ୍ତୁ ହଜୁରେ,
ଏ କଣ ଏଇ ଦୃଶ୍ୟ ମୁଁ ଯେତେବେଳେ ଠାରୁ ଦେଖିଛି, କାହିଁକି ମୋ ମନରେ ଉଙ୍କି ମାରୁଛି, କାଳେ ଯଦି ମୁଁ ମରିଯିବି କଣ ମୋର ଶ୍ୱେତ ବସନ୍ତ ଏପରି ଭୋଗ କରିବେ ନା?
ଏଇ ଦୃଶ୍ୟ ମୋ ସ୍ୱାମୀଙ୍କ ଆଗରେ ଗୋଟି ଗୋଟି କରି ପ୍ରକାଶ କରିବି।
ହେ ମହାମନ୍ତ୍ରୀ,
ଆଜ୍ଞା।
ଏଇ ମୋର ଶ୍ଵେତ ବସନ୍ତ କେଉଁଠି ରହିବେ ମହାମନ୍ତ୍ରୀ?
ତମେ ଶ୍ଵେତ ବସନ୍ତ କଥା ଚିନ୍ତା ନାଇଁ କର, ମୁଇଁ ରଖମି। ଏ ପବନକୁ ମୁଇଁ ପୁଷମି ପାଲମି। ଖର୍ଚ୍ଚଟା ତୁମର, ବଢ଼ାବାଟା ମୋର। ଖର୍ଚ୍ଚା ବର୍ଚା ତୁମର, ବଢ଼ାବାଟା ମୋର। ରାନୀ ଗଲେ ମାନେ ତମର ମାନି ମରି ଅଛି ଆଉ ଗୋଟେ ମା।
ମନ୍ତ୍ରୀ ବାପା, ଠିକ ଅଛି।
କେନ୍ ମା? ଆମର ଘରର ମା।
ଅଛି।
ହଁ, ଅଛି।
ଠିକ ଅଛି ବାପା, ଆପଣଙ୍କ ଗୃହକୁ ଚାଲିଗଲେ।
ଚାଲ।
ଏତିକି ସମୟରେ ବାପା ମାନେ ହେଲା କଣ ଦେଖନ୍ତୁ ଆଜ୍ଞା, ଶ୍ଵେତ ବସନ୍ତ ଯାଇକି ମନ୍ତ୍ରୀଙ୍କର ଗୃହରେ ବୁଲୁଛନ୍ତି।
ଆଚ୍ଛା।
ଯେତେବେଳେ ଶ୍ଵେତ ବସନ୍ତ ମନ୍ତ୍ରୀଙ୍କର ଗୃହରେ ବୁଲୁଛନ୍ତି, ଏତିକି ସମୟରେ ଆଜ୍ଞା ହେଲା କଣ?
ହଁ ହଁ, କଣ?
କିନ୍ତୁ ରାଜା ଭାଗବତ ରାମାୟଣ ହରିବଂଶ ଶ୍ରବଣ କରିଥିଲେ ଆଜ୍ଞା 12 ବର୍ଷରେ, କିନ୍ତୁ ସେଇ ବର୍ଷ ଆଜ୍ଞା ଉଦଯାପନ ହବ।
ଆଚ୍ଛା।
ରାଜା ଆଜ୍ଞା ଭୁଲି ଯାଇଛନ୍ତି।
ହଁ ହଁ।
ରାଜାଙ୍କର କୁଳ ପୁରୋହିତ ଏବଂ ସୁବେଦୀ ବ୍ରାହ୍ମଣ ଆଜ୍ଞା, ବ୍ରାହ୍ମଣ ବର ଏବଂ ମନ୍ତ୍ରୀ ବର ଆଜ୍ଞା ଯାଉଛନ୍ତି ଆଜ୍ଞା ରାଜାଙ୍କ ନିକଟକୁ।
ହଁ ହଁ ହଁ।
ହେ ମୋର ବିଦ୍ୱାନ ମଣ୍ଡଳୀ, କିପରି ଭାବରେ ଆଜ୍ଞା ଗମନ କରୁଛନ୍ତି?
ଆଚ୍ଛା, କିପରି?
ଏଥୁ ଅନ୍ତେ ଯାହା ହେଲା ହେ ପଣ୍ଡିତ ଜନ କି,
ଜୀବର ଧନ କି ଜୀବର ଧନ।
ଏଥୁ ଅନ୍ତେ ଯାହା ହେଲା ହେ ପଣ୍ଡିତ ଜନ କି,
ଜୀବର ଧନ କି ଜୀବର ଧନ।
ଏ ଅଠା କାଠି ଲଗାଇଲେ ସତ୍ୟନାରାୟଣ କି,
ଜୀବର ଧନ କି ଜୀବର ଧନ।
ଏ ଅଠା କାଠି ଲଗାଇଲେ ସତ୍ୟନାରାୟଣ କି,
ଜୀବର ଧନ କି ଜୀବର ଧନ।
ଏ ଧୀରେ ଧୀରେ ବ୍ୟଞ୍ଜନ କରିଲେ ଗମନ କି। ହଁ,
ଜୀବର ଧନ। ଜୀବର ଧନ କି ଜୀବର ଧନ।
ବୁଢ଼ୀ ଯାଇ ଚାବି ନେଲା ବୁଢ଼ା ଲୋକ କାନ କି,
ଜୀବର ଧନ କି ଜୀବର ଧନ।
ମହାରାଜ, ଶୁଣିପାରିଲ?
ନା।
ଓ ପଣ୍ଡିତେ।
ନମସ୍ତେ କୁଳ ପୁରୋହିତ।
ମୁଇଁ ତମର ଆଣିକିରି ଚିଙ୍ଗିରି ପଡ଼ିଥିଲି ନ।
ମନ୍ତ୍ରୀଙ୍କ ସାଥିରେ ଆମେ ଆସିଗଲୁ ହଠାତ୍।
ଯେ ତୁମେ ସବୁ ଭୁଲିଗଲ।
ହଁ, ଆପଣ।
କଣ ହେଇଛି?
ଭୁଲିଗଲ। ଏଇ ପୁଅମାନଙ୍କ ପାଇଁ 12 ବର୍ଷ ଉଦଯାପନ କରିବ।
ଓ, ଏଇ ବର୍ଷ ଉଦଯାପନ କରିବା, ମୁଁ ବର୍ତ୍ତମାନ ଭୁଲି ଯାଇଛି। ତାହେଲେ ଠିକ ଅଛି।
ହୋମ ଯଜ୍ଞ କରିବା।
ହଁ।
ବୋଲେ
ହେ ରାଜା ସାହେବ, ଗୋଟିଏ କଥା ଶୁଣନ୍ତି।
ଚୌକି ଦେବ ବାବୁ।
ପତି ପତ୍ନୀ ନହେଲେ, ସ୍ୱାମୀ ସ୍ତ୍ରୀ ନହେଲେ କୌଣସି ହୋମ ଯାଗ ଯଜ୍ଞରେ ବସିବା ପାଇଁ ପୁରାଣ ପୁସ୍ତକରେ ନିଷେଧ।
ହଁ, ହେଲେ ହେ ପଣ୍ଡିତ ଗୋସାଇଁ, ମୋର ତ।